୧୪୯ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ସରକାରୀ ଅନୁଦାନ ବିନା ୧.୧୧ କୋଟି ଟଙ୍କା ବ୍ୟୟରେ ହେବ ଭବ୍ୟ ଆୟୋଜନ। ବରଗଡ଼ ଜିଲ୍ଲାର ବରପାଲିର ପ୍ରସିଦ୍ଧ ଏବଂ ଐତିହ୍ୟବାହୀ ଶୀତଳ ଷଷ୍ଠୀ ଯାତ୍ରା ଚଳିତ ବର୍ଷ ୧୪୯ତମ ବର୍ଷରେ ପଦାର୍ପଣ କରିଛି। ୧୮୭୭ ମସିହାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଯାତ୍ରା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରମ୍ପରା ଓ ଲୋକକଳାର ଏକ ଅନନ୍ୟ ପରିଚୟ ଭାବେ ପରିଗଣିତ ହେଉଛି। ବିଶେଷ କଥା ହେଲା, ଏତେ ବର୍ଷ ଧରି ଏହି ଯାତ୍ରା କୌଣସି ସରକାରୀ ଅନୁଦାନ ବିନା ସ୍ଥାନୀୟ ଜନସାଧାରଣ ଓ ଦାନଶୀଳ ବ୍ୟକ୍ତିଙ୍କ ସହଯୋଗରେ ସଫଳତାର ସହ ଆୟୋଜିତ ହୋଇଆସୁଛି। ଆଜି ବରଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶୀତଳ ଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତାମାନେ ଏହି ସୂଚନା ଦେଇଥିଲେ। କମିଟି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷର ଯାତ୍ରା ପାଇଁ ପ୍ରାୟ ୧ କୋଟି ୧୧ ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ବିଶାଳ ଆୟୋଜନକୁ ସଫଳ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଓ ଦାନ ଉପରେ ମୁଖ୍ୟତଃ ନିର୍ଭର କରାଯାଉଛି। ଯାତ୍ରା କମିଟି ପକ୍ଷରୁ ରାଜ୍ୟର ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଯାତ୍ରାରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଯାତ୍ରା ପାଇଁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆସନ୍ତା ଜୁନ୍ ୧୫ ତାରିଖରୁ ୨୧ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହୋତ୍ସବରେ ଓଡ଼ିଶାର ୧୩ଟି ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦେବେ। ଏହାସହ ପଶ୍ଚିମବଙ୍ଗ, କେରଳ, ଆସାମ, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରୁ ଆସୁଥିବା ସାଂସ୍କୃତିକ ଦଳମାନେ ମଧ୍ୟ ନିଜ ନିଜ କଳା ପ୍ରଦର୍ଶନ କରିବେ। ତେବେ ଯାତ୍ରାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖାଦେଇଛି। ଏହି ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଅତିଥି ଭାବେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିବା ଯାତ୍ରା କମିଟି ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ଲୋକସମ୍ପର୍କ ସଂଯୋଜକ ପଦ୍ମଲୋଚନ ସାହୁ, ପିନାକୀ ଦାସ, ରିଙ୍କୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଆମର ୧୩୯ତମ ଶୀତଳ ଷଷ୍ଠୀ ହେଉଛି, ଆଉ ଏଇଟାକେ ଆମେ ଜିଲ୍ଲା ସ୍ତରରେ ନେବାର୍ ଲାଗି ଆମେ ସାମ୍ବାଦିକ ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ କେନ୍ତିକିରି ଯାତ୍ରାକେ ଆଗକେ ବଢ଼ି ପାରବା, ଆମେ ହେଥିର୍ଲାଗି ଜିଲ୍ଲା ସ୍ତରୀୟ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ। ତାର ଉଦ୍ଦେଶ୍ୟଟା ହଉଛେ, ଏଇଟା ପ୍ରଥମ ଥର ପାଇଁ ଥର ବରଗଡ଼ରେ ହଉଛେ। ଏଇଟା କେନ୍ତିକିରି ଆଗକେ ଯାଇକିରି ସରକାର ପାଖେ ଆମର ମିଡ଼ିଆ ଭାଇ ଆଉ ମାନଙ୍କର ଯଦି ସବୁ ପ୍ରଚାର ପ୍ରସାର ହେବା, ସରକାର ଜାନବା ଯେ ବରପାଲି ଶୀତଳ ଷଷ୍ଠୀ ଗୋଟେ ପୌରାଣିକ, ଏଇଥି କିଛି ଆର୍ଥିକ ଅନୁଦାନ ବିଲ୍ ମିଡ଼ିଆ ଭାଇଙ୍କର ସହଯୋଗରେ ହିଁ ଏଇଟା ବଢ଼ବା ବୋଲି ଆମର ଗୋଟେ ଆଶା ଅଛି।
ପଦକ୍ଷେପ କାଣା ନିଆଯାଇଛି?
ଆମ ଏଥର ଶୀତଳ ଷଷ୍ଠୀ ଯାତ୍ରାରେ ଆମର ତ ଯେଉଁଟା ପରମ୍ପରା ଅଛି, ଯେନ୍ ଆମର ବରାଦ ଅଛେ, ଗୋଟେ ଲମନି ଯାତ୍ରା ଅଛି, ସେଟା ତ ଯେଉଁ ସାଂସ୍କୃତିକ ଦଳ ଭାବେ ଆପଣମାନଙ୍କୁ ଆମେ କହିଲୁ, ସବୁ ଅନ୍ୟ ରାଜ୍ୟରୁ ବି ଆଇବେ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯାତ୍ରାରେ ସାଂସ୍କୃତିକ ଦଳ ଓଡ଼ିଶା ସରକାରରୁ ବି ଆଉଛେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆଇଛେ। ଏଥର ବିହୁ ଆସାମରୁ ଆସିବେ। ଆଉ ଯାତ୍ରାର ଏ ବର୍ଷ ଆମେ ପିଲାମାନେ ଗୋଟେ ଉଦ୍ୟୋଗ କରିଛନ୍ ଯେ ଗୋଟେ ସମ୍ବଲପୁରୀ ଗୋଟେ ଫ୍ୟାସନ୍ ଶୋ ହେବା, ତା ସାଙ୍ଗେ ଗୋଟେ ରଙ୍ଗୋଲି ପ୍ରତିଯୋଗିତା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଏଥର।
କେତେ ତାରିଖରୁ ଆରମ୍ଭ ହେବା, କେବେ?
ଆମର ଶୀତଳ ଷଷ୍ଠୀ ଯାତ୍ରା 15/6/2024ରୁ 21/6/2024 ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ହେବା ଏ ବର୍ଷ।
ଜୁହାର, ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି।
ଯାତ୍ରା କେବେ ଆରମ୍ଭ ହେବା ଆଉ କାଣା କାଣା ଏଥର ନୂଆ କରୁଛି?
ଚଳିତ ବର୍ଷ ଆମ ଶୀତଳ ଷଷ୍ଠୀ ଯାତ୍ରା 149 ବର୍ଷରେ ପଦାର୍ପଣ କରୁଛେ। ଏଟା 15 ଜୁନ୍ ଆରମ୍ଭ ହେଇକିରି ଜୁନ୍ 21 ତାରିଖ ସମାପନ ହେବା। ଏଥର 15 ଜୁନରେ ପହଲା କପିଳେଶ୍ୱର ମନ୍ଦିରନୁ ବାବା କପିଳେଶ୍ୱର, ମା ଜଗତଜନନୀ ପାର୍ବତୀ ଆମର ମଣ୍ଡପକୁ ଆଗମନ କରିବେ। 16 ତାରିଖ ତାର ପତରପେଣ୍ଡି କାର୍ଯ୍ୟକ୍ରମ, ଯାହାକୁ ଆମେ କନ୍ୟା ମନୋନୟନ କହିଥାଉ। 17 ତାରିଖ ଭୈରବ ବୁଲା ବା ଗୁଆଗୁଣ୍ଡା, ଅର୍ଥାତ୍ ଯେଉଁ ଆମର ପତରପେଣ୍ଡି କାର୍ଯ୍ୟକ୍ରମ ଯେଉଁ ଗୁଆ ଏଇଟା ହେଇଥିବ, କନ୍ୟା ମନୋନୟନ ହେଇଥିବ, ଆମେ ସମସ୍ତ ଦେବମାନଙ୍କୁ ନିମନ୍ତ୍ରଣ କରିଥାଉ। 17 ତାରିଖ ସକାଳ ବେଳା ଗଣ୍ଠିଆଳ ଫିଟା ହେବ, ତାପରେ ତେଲ ହଳଦୀ, ସନ୍ଧ୍ୟା ସମୟରେ ବରାନୁଗମନ ହେଇଥାଉ। 18 ତାରିଖ। 19 ତାରିଖ ବାବାଙ୍କର ବିବାହ ବୈଠକ ହୋଇଥାଏ। ବିବାହ କାର୍ଯ୍ୟକ୍ରମ ସରିଲା ପରେ ବୈଠକୀ ଯାତ୍ରା ହୋଇଥାଏ। 20 ତାରିଖ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀ ଶସ୍ୟାଳୟକୁ ଆଗମନ କରିଥାନ୍ତି। ହିମାଦ୍ରୀ ନଗରରୁ ଆମର ମଣ୍ଡପକୁ ଆସିଥାନ୍ତି ଏବଂ ସେଇଦିନ ରାତି 1ଟାରେ ପୁଣି ନଗର ପରିକ୍ରମା କରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ 21 ତାରିଖ ସନ୍ଧ୍ୟା ସମୟରେ ମନ୍ଦିରକୁ ଯାଇ ସମାପନ ହୋଇଥାଏ।
ଭକ୍ତମାନଙ୍କର ଲାଗି କାଣା ବ୍ୟବସ୍ଥା?
ବିଶେଷ ଭାବରେ ଭକ୍ତମାନଙ୍କୁ ଆମେ ତ ପ୍ରଥମରୁ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମାନେ ହୋଇଥାଏ। ତା ସହିତ ଆମ ଥଣ୍ଡା, ଯେହେତୁ ଖରା ଗ୍ରୀଷ୍ମ ବହୁତ ହୋଇଥାଏ, ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ ସମସ୍ତ ହୋଇଥାଏ। ବିଶେଷ କରି 18, 19 ଏବଂ 20 3 ଦିନ ଅନ୍ନଭୋଗର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
କାଣା ନୂଆ ମାନେ କଳାକାର କେତେ ଆସିବେ, କେନ୍ କେନୁ ଆସୁବେ?
ଚଳିତ ବର୍ଷ ଆମେ କଳାକାର ବହୁତ ଭିନ୍ନ ଭିନ୍ନ ଜାଗାରୁ ଆଣୁଛୁ। ଯେହେତୁ ଆମର ଏହା ଏକ ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ଯାତ୍ରା, ପ୍ରାୟ ଆମେ ଯେହେତୁ ବରଗଡ଼ର ସମସ୍ତ କଳାକାର, ପ୍ରାୟ କଳାକାର, ତା ସହିତ ସମ୍ବଲପୁର ଏଇ ପଶ୍ଚିମ ଓଡ଼ିଶା କଳାକାର। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଆମକୁ କିଛି ପ୍ରୋଗ୍ରାମ ଦେଉଛନ୍ତି, ସୋନପୁର ଜିଲ୍ଲାପାଳ ମଧ୍ୟ କିଛି ପ୍ରୋଗ୍ରାମ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି, CTMSର କିଛି ପ୍ରୋଗ୍ରାମ ଆସିବ। ଏମିତି ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବେ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା EZCCରୁ ଆସାମର ବିହୁ ଆସିବ। ଆଉ ଆମେ କିଛି ନିଜର ଖର୍ଚ୍ଚରୁ ବାହ୍ୟ ପ୍ରଦେଶରୁ ମଧ୍ୟ ଆଣୁଛୁ, ଯଥା ଆମର କେରଳରୁ, ବଙ୍ଗାଳରୁ ଏବଂ ପଞ୍ଜାବରୁ କିଛି କାର୍ଯ୍ୟକ୍ରମ ଆଣିଛୁ। ମୋଟାମୋଟି ହାରାହାରି ଆମେ ଗୋଟେ ହିସାବ ଗଲେ 3500ରୁ 4000 କଳାକାର ଏହି ସମୟରେ ଯୋଗଦାନ କରିବେ।
କେତେ ଲୋକଙ୍କର ଭିଡ଼ ଭାଡ଼ ରହିବା?
ଦେଖନ୍ତୁ, ଧୀରେ ଧୀରେ ତ ଯାତ୍ରା ବଢ଼ି ଚାଲିଛି। ବିଗତ ବର୍ଷମାନଙ୍କୁ ଲକ୍ଷେ 1.5 ଲକ୍ଷ ବୋଲି କାଲକୁଲେସନ୍ ଜଣା ପଡ଼ିଥିଲା, ଏ ବର୍ଷ ତାଠାରୁ ଅଧିକ ଭିଡ଼ ବୋଲି ପରିଲକ୍ଷିତ ହେଉଛି। ଜିଲ୍ଲା ପ୍ରଶାସନ ଏଥର ଆମ ଯାତ୍ରା ବହୁତ ପୂର୍ବରୁ ତାଙ୍କ ପ୍ରିପାରେଟିଭ୍ ମିଟିଂ କରିସାରିଛନ୍ତି ଆଉ ଆମକୁ ବହୁତ କିଛି ଆଶ୍ୱାସନା ଦେଇଛନ୍ତି ଯେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ହେବ, କିଭଳି ଭାବରେ ଆମ ଯାତ୍ରା ସୁପରିଚାଳନା ହେବ। ଆମ ସହିତ ବିଭିନ୍ନ ସମୟରେ ଆସିକି ଆମେ ତାଙ୍କ ସହିତ ଯୋଗାଯୋଗ କରି ଭଲ ଆମକୁ ରେସ୍ପନ୍ସ କରିଛନ୍ତି। କିନ୍ତୁ ଦେଖାଯାଉ ଯାତ୍ରା ସମୟରେ କିଭଳି ଭାବରେ ପ୍ରଶାସନ ଆମକୁ ରିସ୍କ ନେଉଛି। ସମାଗମ ମ୍ୟାକ୍ସିମମ୍ ମିନିମମ୍ 2 ଲକ୍ଷରୁ ଉର୍ଦ୍ଧ୍ୱ ଆଶା କରାଯାଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।